ଥୋଉନୁ ଏଠି।
ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ରେଲୱେ ଆମର ଯେଉଁ ଟ୍ରାଫିକ୍ ପାଖରେ ବର୍ତ୍ତମାନ ଏତେ ଭିଡ଼ ହେଉଛି, ଏହାର କ'ଣ ମାନେ କିଛି ବ୍ୟବସ୍ଥା କଲେ କ'ଣ ହେବ?
ଦେଖନ୍ତୁ, ଏଇଟା ହେଉଛି ପୁରା ଗରମ ଦିନରେ ଏଇଟା ଗୋଟେ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ କୌଣସି ଗୋଟେ ସେଡ଼୍ ବନା ହେଉନି ଏଠି। ମାନେ ଖରାରେ ବହୁତ ହନ୍ତସନ୍ତ ହେଉଛନ୍ତି। କୌଣସି ଗୋଟିଏ ଗଛ ବି ଏଠି ନାହିଁ। ଆଉ ଭୁବନେଶ୍ୱର ଦେଖନ୍ତୁ, ଚାରିଆଡ଼େ ମେଟ୍ରୋ ସିଟିରେ ସେମାନେ ସେଡ଼୍ ବନାଉଛନ୍ତି ଟ୍ରାଫିକ୍ ଛକରେ, ଟ୍ରାଫିକ୍ ଆଉଟପୋଷ୍ଟ ପାଖରେ, ଲୋକଙ୍କ ଖରା ଦାଉରୁ ରକ୍ଷା ପାଇବା ପାଇଁ। କିନ୍ତୁ ଏଠି କିଛି ନାହିଁ। କିନ୍ତୁ ପ୍ରଶାସନ ଏଇଟାକୁ ନଜର ଦେଉନାହାନ୍ତି। ତେଣୁ ଆଉ କ'ଣ କରାଯାଇପାରିବ? ଲୋକ ବହୁତ ଏଇଥିରେ ଗରମ ଦିନରେ ମରିବେ ଏଠି ଏଇ ଯେଉଁ ଖରା ଦାଉରୁ।
ଏ ଯେଉଁ ଗଳି ପୋଲ କାର୍ଯ୍ୟ ଚାଲିଛି କେତେ ଦିନ?
ଗଳି ପୋଲ ଗୋଟେ ହେଇଛି ଯେ ସେଇଟା ଆସିକି 6 ମାସ ହେଲାଣି, ସେ ତାର କାର୍ଯ୍ୟ ସରୁନି ଏପର୍ଯ୍ୟନ୍ତ। ତେଣୁ ସେଠି ବି ଗଳି ପୋଲଟା ଆରମ୍ଭ ହେଇଗଲେ ତ କିଛି ମାତ୍ରାରେ ଏଇ ଯେଉଁ ଅସୁବିଧାରୁ ଲୋକ ତ୍ରାହି ପାଇବେ। କିନ୍ତୁ ସେ ଗଳି ପୋଲ ହେଉନି, ବୁଲିବାକୁ ଯାଉଛି। ଏବଂ ଏଇଟା ହେଉଛି ଗୋଟେ ମୁଖ୍ୟ ରାସ୍ତା, ଫାଟକ ହେଉଛି ରେଲୱେର ଗୋଟେ ମୁଖ୍ୟ ଫାଟକ। କିନ୍ତୁ ଏଠି ଖରାରେ ପୁରା ଦିନ ଦ୍ୱିପହରେ ସୁଦୁ ଖରାରେ ଲୋକ, ଛୁଆ ପିଲା ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଏଠି ସେଡ଼୍ ବନେଇବା ନିହାତି ଦରକାର ଯେ ଏଇ ଯେଉଁ ଖରା ଦାଉରୁ କିଛି ସମୟ ପାଇଁ ତ୍ରାହି ପାଇବା ପାଇଁ।